ନମସ୍କାର, ମୁଁ ଆପଣମାନଙ୍କର ଅନ୍ନପୂର୍ଣ୍ଣା। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ବ୍ରତ। ଏ ବ୍ରତ ଅବସରରେ ଆସନ୍ତୁ ଶୁଣିବା ମୋର ଏକ ଗଳ୍ପ। ଗଳ୍ପର ଶୀର୍ଷକ ଅନୀମାର ପ୍ରଥମ ସାବିତ୍ରୀ ବ୍ରତ। ବାହାଘରକୁ 10 ଦିନ ପୂରିବା ଆଗରୁ ସେମାନଙ୍କୁ ଅଲଗା ହେବାକୁ ପଡ଼ିଥିଲା। ଅତନୁ ଇଞ୍ଜିନିୟର ଆଉ ଅନିମା ଅଧ୍ୟାପିକା। ପିଲାମାନଙ୍କ ପରୀକ୍ଷା ଦାୟିତ୍ୱ ଥିବାରୁ ଅନିମାକୁ ଆସି କଲେଜରେ ଯୋଗ ଦେବାକୁ ପଡ଼ିଲା। ଅନିମାକୁ କଲେଜରେ ଛାଡ଼ିଦେଇ ଅତନୁ ଫେରି ଯାଇଥିଲେ ତାଙ୍କର କର୍ମଭୂମି ମହାରାଷ୍ଟ୍ରକୁ। ଦୁହେଁ ଦୁହିଁକୁ ଭଲ ଭାବରେ ଜାଣିବା ଆଗରୁ ସମୟ ଓ କର୍ମର ଚାପରେ ସେମାନଙ୍କୁ ଅଲଗା ହେବାକୁ ପଡ଼ିଥିଲା। ବାହାଘର ପରେ ଅଲଗା ରହିବା ଯେ କେଡ଼େ କଷ୍ଟକର, ତାହା କେବଳ ଅନୁଭବୀଟିଏ ହିଁ କହିପାରିବ। ଆଗକୁ ମଇ ମାସ, କଲେଜରେ ଖରା ଛୁଟି। ଅନୀମାର ପ୍ରଥମ ସାବିତ୍ରୀ ବ୍ରତ। ତେଣୁ ଶାଶୁଙ୍କ ଆଦେଶ, ସାବିତ୍ରୀ ବ୍ରତ ପରେ ହିଁ ସେ ତାଙ୍କ ପୁଅ ପାଖକୁ ଯାଇପାରିବ। ଯଥା ସମୟରେ ଅନୀମାର ଭାଇ ସାବିତ୍ରୀ ଭାର ଆଣି ତା ଶାଶୁ ଘରେ ପହଞ୍ଚିଲା। ଭାଇକୁ ଶାଶୁ ଘରେ ଦେଖି ଅନିମା ଯେମିତି ଖୁସି ହେଉଥିଲା, ତାହା ପ୍ରତ୍ୟେକ ଭଉଣୀମାନଙ୍କର ଅନୁଭବ। ଭାଇ କିନ୍ତୁ ଦେଖୁଥିଲା ତା ଭଉଣୀ ହାତର ଶଙ୍ଖା, ମଥାର ସିନ୍ଦୁର, ମୁଣ୍ଡର ଓଢ଼ଣା, ପାଦର ଅଳତା ଓ ଛମଛମ ପାଉଁଜିକୁ। ଅନିମା ପାଦ ଛୁଇଁ ଭାଇକୁ ପ୍ରଣାମ କଲା। ତା ଭାଇ ତୋଳି ଧରିଲା ତାକୁ। ତା ହୁଣ୍ଡି ଭଉଣୀଟାକୁ ବଧୂ ବେଶରେ ଦେଖି କମ୍ ଖୁସି ହେଉନଥିଲା ସେ। ମୁଣ୍ଡ ଆଉଁସି ଦେଇ କହିଲା, ଅହି ସୁଲକ୍ଷଣୀ ହେଇଥା। ତା ଭାଇ ଆଖିରେ ଥିଲା ଦିଧାର ଛଳଛଳ ଲୁହ ଓ ଧାରେ ହସ। ଆଜି ସାବିତ୍ରୀ ବ୍ରତ। ଶାଶୁଙ୍କ ନିର୍ଦ୍ଦେଶରେ ସୁନା ଗହଣା ଆଉ ନୂଆ ଶାଢ଼ୀରେ ଅନିମା ସାଧବ ବୋହୂ ପରି ସଜେଇ ହେଇଛି। ଆଜି ସେ ଆଉ ଜଣେ ସାବିତ୍ରୀ। ସେ ଆଜି ଲୋଡ଼ିବ ତା ସତ୍ୟବାନଙ୍କ ପାଇଁ ନିରାମୟ ଜୀବନ ଓ ଲମ୍ବା ଆୟୁଷ। ପୂଜା ସରିବା ପରେ ଶାଶୁମା କହିଲେ, ଯା, ତାକୁ ଟିକେ ଭିଡ଼ିଓ କଲ୍ କରି ପ୍ରଣାମ କରିଦେ। ଅନିମା ମନରେ ସ୍ୱାମୀ ପାଇଁ ଭକ୍ତି ଅପେକ୍ଷା ଲାଜ ଥିଲା ଅଧିକ। ସେ ହାତ ଯୋଡ଼ି ଆଶୀର୍ବାଦ କାମନା କଲା। ଟିକିଏ ହସିଦେଲେ ଅତନୁ। ହେଲେ ସେ ହସରେ ମାଦକତା ନଥିଲା। ଲାଗୁଥିଲା ମଣିଷଟି ଯେମିତି କେଉଁ ଏକ ଅକୁହା ଯନ୍ତ୍ରଣାରେ ଛଟପଟ ହେଉଛି। କ'ଣ ହେଇଛି ତମର? ଅତନୁ କହିଲେ, କିଛି ନାହିଁ। ଅନୀମାର ମନ ମାନିଲା ନାହିଁ। କିଛି ତ ଗୋଟେ ହେଇଛି। ସେ ବ୍ୟସ୍ତ ହେଇ ପଡୁଥିଲା। ତାକୁ ସବୁ କେମିତି କେମିତି ଲାଗୁଥିଲା। ବହୁତ ସମୟ ପରେ ଅତି ବାଧ୍ୟ କରିବାରୁ ଅତନୁ କହିଲେ, ବ୍ୟାଙ୍କରୁ ନୋଟିସ୍ ଆସିଛି। କାଲି ଭିତରେ ମୋତେ ସେଟେଲମେଣ୍ଟ ବିଲ୍ 2 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ହେବ। ଏତିକି କହି ସେ ଦୀର୍ଘ ନିଶ୍ୱାସଟିଏ ନେଲେ। ପୁଣି କହିଲେ, ଯଦି ନ ହେଇପାରେ, କାଲି କିଛି ବି ଘଟିଯାଇପାରେ। ଚାକିରି ଯିବାର ଭୟ ମୋତେ। କହୁ କହୁ ଅଟକି ଗଲେ ଅତନୁ। ଅନିମା ନିର୍ବାକ ହେଇଯାଇଥିଲା। ଶାଶୁ ଶ୍ୱଶୁର ବି ନୀରବ। ଶାଶୁ କହିଲେ, ମୋରି କିଡନୀ ଅପରେସନ ପାଇଁ ଲୋନ୍ ନେଇ ମୋ ପୁଅ ଆଜି ହଇରାଣ ହେଉଛି। ଅନିମା ବି ନିରୁପାୟ। କରିବ ବା କ'ଣ? ତାର ବି ଚାକିରିକୁ ମାସ 4ଟା ପୂରିଥିଲା। ଆଉ କିଛି ଉପାୟ ପାଇନଥିଲା ଅନିମା। ତେଣୁ ସେ ବାଧ୍ୟ ହେଇ ଖୋଲିଥିଲା ତା ବେକର ହାର, କାନର ଫୁଲ, ହାତର ସୁନା ଶଙ୍ଖା ଓ ମୁଦି। ସବୁ ଏକାଠି କରି ସେ ଦୌଡ଼ି ଯାଇଥିଲା ବ୍ୟାଙ୍କକୁ। ସୁନାତକ ବନ୍ଧା ପକାଇ ଟଙ୍କା ଧରି ଫେରିଲା ବେଳକୁ ମଇ ମାସର ଡହଡହ ଖରା ତା ଛାଇକୁ ହଜେଇ ଦେଇଥିଲା। ଆଉ ତାକୁ ଯେମିତି କେହି ଜଣେ କହୁଥିଲା, ସାବିତ୍ରୀଟିଏ ହବା ଏତେ ସହଜ ନୁହେଁ ଲୋ ଝିଅ। ସାବିତ୍ରୀଟିଏ ହେବାକୁ ହେଲେ ଯେତକ ସଉକ ଅଛି ତାକୁ ବାନ୍ଧି ବୁନ୍ଧି ଗଣ୍ଠିଲି କରି ଘରର କୋଉ କୋଣରେ ଫିଙ୍ଗିଦେବାକୁ ହୁଏ। ସମାଜର ଆଡ଼ ଆଖିକୁ ଦେହରେ ଚନ୍ଦନ ପରି ନେସିଦେବାକୁ ହୁଏ। ଆଉ ଶେଷରେ ଦରକାର ପଡ଼ିଲେ ଈଶ୍ୱର ଆଉ ସମୟ ସହିତ ଯୁଝିବାକୁ ହୁଏ। ଏତିକି କରିପାରିଲେ ତୁ ସିନା ପାଲଟିବୁ ସାବିତ୍ରୀ। ମୋର ଏଇ ଲେଖାଟି ମୋର ପ୍ରତ୍ୟେକ ସାବିତ୍ରୀମାନଙ୍କୁ ସମର୍ପିତ। ଆଶା କରେ, ବିଶ୍ୱାସ କରେ ଭଲ ଲାଗିବ। ନମସ୍କାର।